ନମସ୍କାର, ଟପ୍ 5 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପୁରୀ ପରିକ୍ରମା ପ୍ରକଳ୍ପ ନେଇ ବର୍ଷିଛନ୍ତି ସୁନ୍ଦରଗଡ଼ର ବିଜେପି ସାଂସଦ ଜୁଏଲ ଓରାମ। ଜୁଏଲ କହିଛନ୍ତି, ଶ୍ରୀମନ୍ଦିର ଚାରିପଟେ ସମ୍ପୂର୍ଣ୍ଣ ବେଆଇନ ଭାବରେ ନିର୍ମାଣ କାର୍ଯ୍ୟ ଚାଲିଛି। କିନ୍ତୁ ବିଜେଡି ସାଂସଦ ପିନାକୀ ମିଶ୍ର ଏ ସମ୍ପର୍କରେ ସଂସଦରେ ଡାହା ମିଛ କହିଛନ୍ତି। ସରଜମିନ ଅନୁଧ୍ୟାନ ପରେ ଜଣାପଡ଼ିଛି ଯେ ଶ୍ରୀମନ୍ଦିରରୁ 100 ମିଟର ପରିଧି ଭିତରେ ସବୁ କାମ ହେଉଛି, ଯେଉଁଠିକି ହାତ ମରାଯିବା କଥା ନୁହେଁ। ସୌନ୍ଦର୍ଯ୍ୟକରଣ ନାଁରେ ରାଜ୍ୟ ସରକାର ଓଲଟା ସିଧା କାମ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଜୁଏଲ। ସବୁ ଦିଗରୁ ବିଚାର କରି ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ଲାଗି ହାଇକୋର୍ଟ ନିର୍ଣ୍ଣୟ ଦେବା କଥା ବୋଲି ଜୁଏଲ କହିଛନ୍ତି। ତେବେ ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କେନ୍ଦ୍ରୀୟ ନେତୃତ୍ୱଙ୍କୁ ଅବଗତ କରିବାକୁ ଯାଇଛନ୍ତି। ଜଗନ୍ନାଥଙ୍କ ଚାରିପାଖରେ କୌଣସି ବେଆଇନ କାର୍ଯ୍ୟ କରିବାକୁ ଦିଆଯିବ ନାହିଁ ବୋଲି ଦଳ ନିଷ୍ପତ୍ତି ନେଇଛି। ତେବେ ପୁରୀ ବିଧାୟକଙ୍କ ମନ୍ତବ୍ୟକୁ ନେଇ ଜୁଏଲ କହିଛନ୍ତି ଯେ ବିଧାୟକଙ୍କର ବୋଧେ ହିସାବ କିତାବ ଟିକେ ଭୁଲ ହୋଇଯାଇଛି। ସ୍ଥାନୀୟ କିଛି ଲୋକ ଏବଂ ଗୋଷ୍ଠୀ ତାଙ୍କ ଉପରେ ଚାପ ପକାଉଛନ୍ତି, ଯେଉଁମାନେ କି ବେଆଇନ ନିର୍ମାଣ କାର୍ଯ୍ୟକୁ ସମର୍ଥନ କରୁଛନ୍ତି। ଦଳର ରାଜ୍ୟ ସଭାପତି ତାଙ୍କୁ ଡାକି ଏ ସମ୍ପର୍କରେ କଥା ହେବେ ବୋଲି କହିଛନ୍ତି ସାଂସଦ ଜୁଏଲ ଓରାମ।
ପିନାକୀ ବାବୁ ଗୋଟେ ଡାହା ମିଛ କହିଲେ ପବିତ୍ର ପାର୍ଲାମେଣ୍ଟରେ ଯେ ସେମିତି କିଛି ହେଉନାହିଁ ବୋଲିକିରି, କିନ୍ତୁ ଫିଜିକାଲି ଯାଇକିରି ଦେଖିଲା ବେଳକୁ 100 ମିଟର ରେଡ଼ିୟସରେ ବିଲକୁଲ ଯେଉଁଠିକି କିଛି ବି ହାତ ବି ଲଗାଇବା କଥା ନାହିଁ, ଏକ୍ସେପ୍ଟିଂ କିଛି ପିଇବା ପାଇଁ ପାଣି, ଇଲେକ୍ଟ୍ରିକ୍, ଏଇ ଟାଇପ୍ର କାମ ବ୍ୟତିରେକେ ସେଠି କୌଣସି ପ୍ରକାର ଖୋଡ଼ତାଡ଼ କରିବାର ମାନେ ଅଧିକାର ନାହିଁ କାହାରି। ସେ ଜାଗାରେ ବି ଖୋଡ଼ତାଡ଼ କରିକିରି ଏମାନେ ସୌନ୍ଦର୍ଯ୍ୟକରଣ ନାଁରେ ଉଲ୍ଟା ସିଧା କାମ କରୁଛନ୍ତି। ମାନ୍ୟବର ହାଇକୋର୍ଟ ତୁରନ୍ତ ତାର ଉପରେ ତାଙ୍କର ନିର୍ଣ୍ଣୟ ଦେବା କଥା ଆଉ ଷ୍ଟେ ଦେବା କଥା, କନଷ୍ଟ୍ରକ୍ସନ୍ କାମ ପୁରା ବନ୍ଦ ରହିବା କଥା। ବିଧାୟକ ବୋଧେ ସେ ଟିକେ ହିସାବ କିତାବ କରିବାର କିଛି ଭୁଲ ହେଇଛି କି ସେଠିକାର ଲୋକାଲ କିଛି ଲୋକ ତାଙ୍କୁ ବୋଧେ ପ୍ରେସର ଦେଉଛନ୍ତି, କାହିଁକିନା ଏଥିରେ ଯାହା ଜଣାପଡ଼ୁଛି କଥା, କିଛି ଗ୍ରୁପ୍ ଅଛନ୍ତି, ଦଳେ ଲୋକ ଅଛନ୍ତି ଯେଉଁମାନେ କି ଏ ପ୍ରକାର ଇଲିଗାଲ କାମକୁ ବି ସମର୍ଥନ କରୁଛନ୍ତି।
ସାଂସଦ ଜୁଏଲ ଓରାମଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ମୁନା ଖାନ। ସେ କହିଛନ୍ତି, ପ୍ରକଳ୍ପକୁ ନେଇ ବିଜେପି ଦଳ ଭିତରେ ଭିନ୍ନ ଭିନ୍ନ ମତ ରହିଛି। ପ୍ରଥମେ ବିଜେପି ଦଳ ଭିତରେ ଥିବା ଦ୍ୱନ୍ଦ୍ୱ ଦୂର କରୁ। ତେବେ ବର୍ତ୍ତମାନ ମାମଲା ନ୍ୟାୟାଳୟରେ ଥିବାରୁ ଏନେଇ ଅଧିକ କିଛି କହିବା ଠିକ୍ ହେବନି ବୋଲି କହିଛନ୍ତି ସାଂସଦ ମୁନା ଖାଁ।
ସେ କଥା ନାହିଁ। ଦେଖନ୍ତୁ, ବର୍ତ୍ତମାନ ସେ ବିଷୟରେ ହାଇକୋର୍ଟରେ ଏଇଟା ଏ ବିଷୟରେ ହାଇକୋର୍ଟକୁ ଯାଇଛନ୍ତି କିଛି ଲୋକ। ଯେହେତୁ ଜୁଡ଼ିସିଆରୀ ଉପରେ କଥାଟା ଅଛି, କୋର୍ଟ କଚେରୀ କଥାଟା ଅଛି, ସେଥିପାଇଁ ଆମେ କୌଣସି ଲୋକ ଷ୍ଟେଟମେଣ୍ଟ ଦେବାଟା ଉଚିତ ହେବ ନାହିଁ। ଆଉ ଅଲଗା ଲୋକ ଯଦି କିଏ କ'ଣ କହୁଛନ୍ତି, ସେମାନେ ମୋତେ ଲାଗୁଛି ସେମାନେ ଆଇନକୁ ଠିକ୍ ଭାବରେ ସମ୍ମାନ ଦେଉନାହାନ୍ତି। ଯେହେତୁ ଜୁଡ଼ିସିଆରୀ ଅଛି, ଆମେ କିଛି କହିବା ବା ଆମେ କିଛି ନିଜ ତରଫରୁ କହିବାଟା ଉଚିତ ହେବ ନାହିଁ। ସେ କୋର୍ଟ ତାର କ'ଣ ନିଷ୍ପତ୍ତି କରିବ, ସରକାର କ'ଣ କରିବେ, ସେ ତାପରେ ଜଣାପଡ଼ିବ। ଆମେ କିଛି କହିବାଟା ଉଚିତ। ତାଙ୍କର ବିଧାୟକ ଗୋଟେ କଥା କହିଲେ, ତାଙ୍କର ସାଂସଦ ଗୋଟେ କଥା କହୁଛନ୍ତି, ତାଙ୍କ ଭିତରେ କିଛି କ୍ଲିୟର ହେଇପାରୁନି। ସେମାନଙ୍କ ଭିତରେ କନଫ୍ୟୁଜନରେ ସେମାନେ ରହୁଛନ୍ତି। ସେଥିପାଇଁ ସେମାନେ ଆଗ ନିଜ କନଫ୍ୟୁଜନ କ୍ଲିୟର କରନ୍ତୁ, ତାପରେ ଅଲଗା କଥା କୁହାଯିବ। ମୋତେ ଲାଗୁଛି ସେମାନଙ୍କ ଭିତରେ କିଛି ଡିସ୍ପ୍ୟୁଟ୍ ଅଛି ସେମାନଙ୍କ ଭିତରେ, ସେଥିପାଇଁ ସେମାନେ ଇଏ ତାକୁ ଦୋଷ ଦେଉଛି, ସେ ତାକୁ ଦୋଷ ଦେଉଛି। ସେମାନଙ୍କ ଦଳ ଭିତରେ ସେମାନେ ଠିକ୍ଠାକ୍ କରନ୍ତୁ, ତାପରେ ଅଲଗା କଥା ପଛରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ କୁମାର ଜେନା ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ମନୋଜ, ଯଦି ଦେଖିବା କି ବର୍ତ୍ତମାନ ଏଇ ଯେଉଁ ଘଟଣା ଘଟୁଛି, ତ ଆକୁ ନେଇକି ପୁରୀ ପରିକ୍ରମା ପ୍ରକଳ୍ପ ନେଇକି ବର୍ଷିଛନ୍ତି ସୁନ୍ଦରଗଡ଼ ବିଜେପି ସାଂସଦ ଜୁଏଲ ଓରାମ। ନିଶ୍ଚିତ ଭାବରେ ମନୋଜଙ୍କ ପାଖକୁ ଯିବା, କିନ୍ତୁ ଏହାକୁ ଦେଖିବା କି ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଜୁଏଲ କହିଛନ୍ତି କି ଶ୍ରୀମନ୍ଦିର ଚାରିପଟେ ସମ୍ପୂର୍ଣ୍ଣ ବେଆଇନ ଭାବରେ ନିର୍ମାଣ କାର୍ଯ୍ୟ ଚାଲିଛି, କିନ୍ତୁ ବିଜେଡି ସାଂସଦ ପିନାକୀ ମିଶ୍ର ଏ ସମ୍ପର୍କରେ ସଂସଦରେ ଡାହା ମିଛ କହିଛନ୍ତି। ଯେଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଜୁଏଲ ଓରାମ, ଏବଂ ଯେଉଁଦିନ କହୁଥିଲେ କି ପିନାକୀ ମିଶ୍ର ସଂସଦରେ, ସେଦିନ ଜୁଏଲ ନିଜେ ଉପସ୍ଥିତ ଥିଲେ। ଏବଂ ସରଜମିନ ଅନୁଧ୍ୟାନ ପରେ ଜଣାପଡ଼ିଛି ଯେ ଶ୍ରୀମନ୍ଦିରରୁ 100 ମିଟର ପରିଧି ଭିତରେ ସବୁ କାମ ହେଉଛି, ଯେଉଁଠିକି ହାତ ମରାଯିବା କଥା ନୁହେଁ। ଅନ୍ୟପଟେ ଦେଖିବା କି ଏହାକୁ ନେଇକି ମୁନା ଖାନ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମନୋଜ, ଆମ ପ୍ରତିନିଧି, ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି। ମନୋଜ, ନିଶ୍ଚିତ ଭାବରେ ଦେଖିବା କି ଏହି ଘଟଣାକୁ ନେଇକି ଆରୋପ ପ୍ରତ୍ୟାରୋପ ଜାରି ରହିଛି। ପୁରୀ ପରିକ୍ରମା ପ୍ରକଳ୍ପ ନେଇ ଦେଖିବା କି ବର୍ଷିଛନ୍ତି ସୁନ୍ଦରଗଡ଼ ବିଜେପି ସାଂସଦ ଜୁଏଲ ଓରାମ, ଅନ୍ୟପଟେ ମୁନା ଖାନ ମଧ୍ୟ କାଉଣ୍ଟର କରିଛନ୍ତି। କ'ଣ ପୁରା ଅପଡେଟ୍?
ନିହାତି ଭାବରେ ଉଭୟ ବିଜେପି ଏବଂ ଏଠିକାର ଶାସକ ବିଜେଡି ଏହି ଘଟଣାରୁ ରାଜନୈତିକ ଫାଇଦା ପାଇଁ ଉଦ୍ୟମ କରିଛନ୍ତି ବୋଲି କୁହାଯାଇପାରେ। କାରଣ ଏ ପ୍ରକଳ୍ପକୁ ନେଇ ଗୋଟେ ପଟରେ ସମର୍ଥନ ମିଳୁଥିବା ବେଳେ ଆର ପଟରେ ଏହାକୁ ବିରୋଧ କରାଯାଉଛି ବା ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖିବା, ପରସ୍ପର ଉପରେ ଗୋଟେ ପ୍ରକାର ଚାପ ପ୍ରୟୋଗ କରିବା ପାଇଁ ଏଭଳି ଉଦ୍ୟମ ଜାରି ରଖିଛନ୍ତି।
ଆଜି ଜୁଏଲ ଓରାମ କଥା ଛଳରେ ଯାହା କହିଛନ୍ତି, ସେ ତାଙ୍କ ନିଜ କଥାରେ ଅଟଳ ଅଛନ୍ତି, ଅର୍ଥାତ୍ ନିର୍ଦ୍ଦିଷ୍ଟ ନୀତି ନିୟମ ଭିତରେ ଏ ପରିକ୍ରମା ପ୍ରକଳ୍ପ ହୋଇନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କୁ ସେ ଦାୟୀ କରିଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି, ଯେହେତୁ ଘଟଣା କୋର୍ଟରେ ବିଚାରାଧୀନ ଅଛି, ସେ ପ୍ରସଙ୍ଗରେ ଆଲୋଚନା କରାଯାଉଛି, ତେଣୁ ଏହା କୋର୍ଟଙ୍କ ଅମାନ୍ୟ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା, ରାଜନୈତିକ ଦୃଷ୍ଟିକୋଣରୁ ଉଭୟ ନିଜର ଫାଇଦା ପାଇଁ ଦେଖୁଛନ୍ତି ଏବଂ ଏଥିରେ ସାଧାରଣ ଲୋକର କେତେ ସୁବିଧା ହେଉଛି ତା ତ ପରର କଥା, କିନ୍ତୁ ରାଜନୈତିକ ମାହୋଲ ସରଗରମ ହଉଛି ରାଜ୍ୟରେ ବୋଲି ଆମେ କହିପାରିବା।
ତ ରାଜନୈତିକ ମାହୋଲ ଦେଖିବା କି ଏକଦମ ସରଗରମ ହୋଇଛି। ଆପଣ ଏକଦମ ଠିକ କଥା କହିଛନ୍ତି ମନୋଜ। ଯେଉଁ କଥା ଜୁଏଲ ଓରାମ କହିଛନ୍ତି କି ଯେତେବେଳେ ପିନାକୀ ମିଶ୍ର ସଂସଦରେ ଉପସ୍ଥାପନ କରିଛନ୍ତି, ଡାହା ମିଛ କହିଛନ୍ତି ଏବଂ କାଉଣ୍ଟର କରିଛନ୍ତି ବିଜେଡି ସାଂସଦ ମୁନ୍ନା ଖାନ। ଏବଂ ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଯେଭଳି ଭାବରେ ବିଜେପିର ବିଧାୟକ ଗୋଟେ କଥା କହୁଛନ୍ତି, ସାଂସଦ ଗୋଟେ କଥା କହୁଛନ୍ତି, ଦଳ ଭିତରେ ଗୋଟେ ଡିସ୍ପ୍ୟୁଟ ରହିଛି, ଦ୍ୱନ୍ଦ୍ୱ ରହୁଛି, ସେମାନେ କନଫ୍ୟୁଜନ ରହୁଛନ୍ତି। ଏ ଦିଗରେ କିଛି ଭାରତୀୟ ଜନତା ପାର୍ଟିର କୌଣସି ନେତା କିଛି ପ୍ରତିକ୍ରିୟା ରଖିଛନ୍ତି କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବା ବିଜେପିର ନେତାମାନେ ହୁଏତ ତାଙ୍କ ମତାନ୍ତର ଥାଇପାରେ ବା ଦଳ ଭିତିରେ ଅଲଗା ମତ ହେଇପାରେ, କିନ୍ତୁ ଉଭୟ ସବୁ ଦଳର ସବୁ ନେତାମାନେ ସ୍ପଷ୍ଟ କରିଛନ୍ତି ଯେ ଏଇ ପ୍ରସଙ୍ଗ ହଉଛି ରାଜ୍ୟର ଗୋଟେ ବଡ ପ୍ରସଙ୍ଗ, ରାଜ୍ୟର ସ୍ୱାର୍ଥ ଏ ସହିତ ଜଡିତ ଅଛି। ତେଣୁ ସେ ପ୍ରସଙ୍ଗ ଆଗରେ ଯିଏ ବି ଆସୁନା କାହିଁକି, ସେମାନେ ତାକୁ ଆକ୍ଷେପ ବା ବିରୋଧ କରିବା ସ୍ୱାଭାବିକ। କିନ୍ତୁ ଯାହାକୁ ସ୍ପଷ୍ଟ କରୁଛି ବିଜେଡି ବା ଶାସକ ଦଳ ଯେ ଏମିତି ଏକ ପ୍ରକଳ୍ପକୁ, ଯେହେତୁ ପ୍ରକଳ୍ପ ପ୍ରସଙ୍ଗ ଯେତେବେଳେ କୋର୍ଟଙ୍କ ବିଚାରାଧୀନ ରହିଛି, ତେଣୁ ସେ ପ୍ରସଙ୍ଗରେ କିଛି କୁହାଯିବା ଉଚିତ ନୁହଁ। ତେଣୁ ଉଭୟ ନିଜ ନିଜର ଭୂମିକା ବା ନିଜ ନିଜର ପରିସର ଭିତରେ ସୀମିତ ଅଛନ୍ତି, କିନ୍ତୁ ଏହାକୁ ଏକ ଜାତୀୟ ରାଜନୈତିକ ରୂପ ଦେବା ପାଇଁ ଉଦ୍ୟମ କରାଯାଇଛି ବୋଲି ଏକ୍ସପର୍ଟ ମାନେ ମତ ରଖୁଛନ୍ତି। ସେମାନଙ୍କ ମତରେ ଯେହେତୁ ଏ ଘଟଣା ଶ୍ରୀମନ୍ଦିର ସହିତ ଜଡିତ, ଶ୍ରୀମନ୍ଦିର ନୀତିକାନ୍ତି ସହିତ ଜଡିତ ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କ ଆବେଗ ଆ ସହିତ ଜଡିତ, ତେଣୁ ସେ ଦୃଷ୍ଟିରୁ ଆକୁ ରାଜନୀତି ଭିତରକୁ ଟଣାଯିବା ଉଚିତ ନୁହେଁ ବୋଲି।
ଆଉ ଗୋଟେ କଥା ମନୋଜ ଜାଣିବାକୁ ଚାହିଁବୁ, ଯୋଉ କଥା ଜୁଏଲ ଓରାମ ପ୍ରତିକ୍ରିୟା ରଖିଛନ୍ତି କି ପୁରୀ ବିଧାୟକଙ୍କ ମନ୍ତବ୍ୟକୁ ନେଇ ଯୋଉ ପ୍ରତିକ୍ରିୟା ରଖିଛନ୍ତି କି ଏକଥା କହିଛନ୍ତି କି ବିଧାୟକଙ୍କ ବୋଧେ ହିସାବ କିତାବ ଟିକେ ଭୁଲ ହୋଇଯାଇଛି, ତ ସ୍ଥାନୀୟ କିଛି ଲୋକ ଏବଂ ଗୋଷ୍ଠୀ ତାଙ୍କ ଉପରେ ଗୋଟେ ପ୍ରେସର ପକାଉଛନ୍ତି, ଯେଉଁମାନେ କି ବେଆଇନ ନିର୍ମାଣ କାର୍ଯ୍ୟକୁ ସମର୍ଥନ କରୁଛନ୍ତି ଏବଂ ଦଳର ରାଜ୍ୟ ସଭାପତି ତାଙ୍କ ଏ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିବେ। ସେ ନେଇ କ'ଣ ଅଧିକ ତଥ୍ୟ ରହିଛି?
ଦେଖନ୍ତୁ, ଏ ସିଧାସଳଖ କଥା ହଉଛି ଯେ ଯେହେତୁ ଘଟଣା କୋର୍ଟଙ୍କ ବିଚାରାଧୀନ ଅଛି, ତେଣୁ ସେ ପ୍ରସଙ୍ଗକୁ ନେଇକି ବିଶେଷ ବିଚାର ବିମର୍ଶ ହବା କଥା ନୁହଁ, ଯାହା କୋର୍ଟଙ୍କ ନିର୍ଦ୍ଦେଶ ରହିଛି। କୋର୍ଟ ଯେତେବେଳେ ସ୍ପଷ୍ଟ କରିବେ ତାଙ୍କ ଆଭିମୁଖ୍ୟ, ସେତେବେଳେ ହିଁ ସ୍ପଷ୍ଟ ହବ ଯେ ପ୍ରକୃତ କି ନୀତି ନିୟମ ଉଲ୍ଲଂଘନ ହେଇଛି କି ନାହିଁ, ଲୋକଙ୍କ ଭାବାବେଗକୁ ଦୂରେଇ ଦିଆଯାଇଛି କି ନାହିଁ, ଏସବୁ କୋର୍ଟ ହିଁ ସ୍ପଷ୍ଟ କରିବେ। କିନ୍ତୁ ଆ ପୂର୍ବରୁ ଯାହା ବି ବୟାନବାଜି ହଉ, ତାକୁ ଆମେ କେବଳ କହିପାରିବା ରାଜନୈତିକ ଅଭିସନ୍ଧି ମୂଳକ ଏବଂ ନିଜେ ରାଜନୈତିକ ସ୍ତରରେ ଫାଇଦା ପାଇବା ପାଇଁ ଉଭୟ ଦଳ ଚେଷ୍ଟା କରିଛନ୍ତି। ତେଣୁ ସେ
ନିଶ୍ଚିତ ଭାବରେ ରାଜନୈତିକ ଫାଇଦା ନେବାକୁ ସବୁ ଦଳ ବର୍ତ୍ତମାନ ପ୍ରୟାସ କରୁଛନ୍ତି କିଭଳି ଭାବରେ ନିଜ ନିଜ ଦଳକୁ ମାଇଲେଜ ମିଳିବ। ଧନ୍ୟବାଦ ମନୋଜ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କଂଗ୍ରେସ ଆପଣେଇବ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ନୀତି। ରାଜସ୍ଥାନର ଉଦୟପୁରରେ କଂଗ୍ରେସର ଚିନ୍ତନ ଶିବିରରେ ଏ ପ୍ରସ୍ତାବ ଆସିଥିଲା। ବାରମ୍ବାର ନିର୍ବାଚନୀ ଝଟକା ଖାଇବା ପରେ ଚିନ୍ତନ ଶିବିରରେ ସଂଗଠନ ସଶକ୍ତିକରଣକୁ ନେଇ ବହୁ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା। ତେବେ ଆଲୋଚନାରେ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ନୀତି ଆପଣେଇବାକୁ ପ୍ରସ୍ତାବ ଆସିଥିଲା। ଏ ପ୍ରସ୍ତାବକୁ କଂଗ୍ରେସର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ କଂଗ୍ରେସ କାର୍ଯ୍ୟକାରିଣୀ କମିଟି କାର୍ଯ୍ୟକାରୀ କରିବାକୁ ବିଚାର କରୁଛି। ତେବେ ବୟସ ସୀମା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରାଯାଇଛି। ଚିନ୍ତନ ଶିବିରରେ ଗୋଟିଏ ପରିବାର ଗୋଟିଏ ଟିକେଟ ନିୟମ ସମ୍ପର୍କରେ ଆଲୋଚନା ମଧ୍ୟ ହୋଇଥିଲା। ଯଦି ଏକ ପରିବାର ନିର୍ବାଚନ ଲଢ଼ିବାକୁ ଚାହେଁ, ସେହି ପରିବାର 5 ବର୍ଷ ହେବ ଦଳୀୟ କାର୍ଯ୍ୟକ୍ରମ ସକ୍ରିୟ ଥିବା ଆବଶ୍ୟକ, ଯେମିତି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଆକ୍ଟିଭ ଅଛନ୍ତି। ତେବେ କେତେକ ବିଦ୍ରୋହୀ ସ୍ୱର ଉଠାଇବା ସହିତ ଚୂଡ଼ାନ୍ତ ନିର୍ଣ୍ଣୟ କ୍ଷମତା ସଂସଦୀୟ ବୋର୍ଡ ହାତରେ ନ୍ୟସ୍ତ ରହୁ ବୋଲି ଦାବି କରାଯାଇଛି। ଏ ସମ୍ପର୍କରେ ବିସ୍ତୃତ ଭାବରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଅଛନ୍ତି ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କଂଗ୍ରେସର ଦେଖିବା କି ଯେଉଁ ଚିନ୍ତନ ଶିବିରରେ ବିସ୍ତୃତ ଭାବରେ ଅନେକ ପ୍ରସଙ୍ଗରେ ଆଲୋଚନା କରାଯାଇଛି, ତ ଏହାରି ଭିତରେ କଂଗ୍ରେସ ଆପଣେଇବ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ନୀତି। ଆପଣଙ୍କୁ ଲାଗୁଛି ଉଦୟପୁର କଂଗ୍ରେସର ଗୋଟେ ଉଦୟ ହେବ ବୋଲି କଂଗ୍ରେସ ଏବଂ ଆଗକୁ ଗୋଟେ କର୍ମୀଙ୍କ ଭିତରେ, ନେତାଙ୍କ ଭିତରେ ଗୋଟେ ଜୋଶ ରହିଛି ବୋଲି?
ଦେଖନ୍ତୁ, ଆଜି ତାଙ୍କର ଯୋଉ ଚିନ୍ତନ ଶିବିରରେ ଯୋଉ ନିଷ୍ପତ୍ତି ନିଆଯାଇଛି, ନବସଂକଳ୍ପ ଯୋଉ ଚିନ୍ତନ ଶିବିର ଚାଲିଥିଲା, ତ କେତୋଟି ନୂଆ କଥା ସାମ୍ନାକୁ ଆସିଛି। ଦଳ ଘୋଷଣା କରିଛି ଯେ ଆସନ୍ତା 15 ଜୁନରୁ ସାରା ଭାରତରେ ତାଙ୍କର ଗୋଟେ ଜନଜାଗରଣ ଯାତ୍ରା ଆରମ୍ଭ ହେବ ଏବଂ ଅକ୍ଟୋବର 2ରେ ଭାରତ ଯୋଡ ଯାତ୍ରା ଆରମ୍ଭ ହେବ। ଏ ଦୁଇଟି ଯାତ୍ରା କୁ ପଛରେ ସେମାନଙ୍କର ଯୋଉ ଯୁକ୍ତି ରହିଛି ଯେ ସ୍ୱୀକାର କରିଛନ୍ତି ଆଜି ନିଜେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ତାଙ୍କର ଭାଷଣ ଭିତରେ ସ୍ୱୀକାର କରିଛନ୍ତି ଯେ କଂଗ୍ରେସର ଯୋଉ କନେକ୍ସନ ଥିଲା, ଯୋଉ ଲୋକଙ୍କ ସହିତ ଯୋଡି ହବାର, ଯୋଉ ଯୋଡି ହେଇକିରି ଥିଲେ, ସେ କୌଣସି ନା କୌଣସି ଜାଗାରେ ସେ ସମ୍ପର୍କର ରଜ୍ଜୁ ଛିନ୍ନ ହେଇଛି ଏବଂ ତାକୁ ପୁଣି ଥରେ ଯୋଡିବା ପାଇଁ ପଡିବ। ତ ସେଇଥିପାଇଁ ସେମାନେ 15 ଜୁନରୁ ତାଙ୍କର ଯୋଉ ଆରମ୍ଭ କରୁଛନ୍ତି ଜନଜାଗରଣ ଯାତ୍ରା ଏବଂ ସାରା ଭାରତରେ ତାଙ୍କର ଯିଏ ରହିଛନ୍ତି କଂଗ୍ରେସର ସଭାପତି ରହିଛନ୍ତି, ବଡ ବଡ ନେତାମାନେ ତାଙ୍କର ଭାଗ ନେବେ ସେ ଯୋଉ ଭାରତ ଯୋଡ ଯାତ୍ରାରେ। ତ ମୋଟାମୋଟି ଭାବରେ ଆମେ ଦେଖିବା, କଂଗ୍ରେସର ଯୋଉ ଇନାକ୍ସନ ଥିଲା, କୌଣସି ଆକ୍ଟିଭିଟି ନଥିଲା ଫର ଓଭର ଏ ଡିକେଡ, 10 ବର୍ଷ 15 ବର୍ଷ ଧରି କିଛି ନଥିଲା। ବର୍ତ୍ତମାନ ସେମାନେ ପୁଣି ସେଇଟାକୁ ସ୍ୱୀକାର କରିଛନ୍ତି ଯେ ଲୋକଙ୍କ ସହିତ ଯୋଡି ନହେବା ଯୋଗୁଁ ଦଳ ଏଭଳି କ୍ଷତିଗ୍ରସ୍ତ ହେଇଛି ଏବଂ ପୁଣି ଥରେ ଲୋକଙ୍କର ବିଶ୍ୱାସ ଆସ୍ଥା ଭାଜନ ହେବା ପାଇଁ ସେମାନଙ୍କ ସହିତ ଯୋଡି ହେବା ପାଇଁ ପଡିବ। ଏ ଯୋଉ ଦୁଇଟି ଯାତ୍ରା ନିହାତି ବହୁତ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଆମେ ଦେଖିଛେ ଯେ ଆପଣଙ୍କର ଯେତେବେଳେ ବିଜେପିର ଅଭ୍ୟୁତ୍ଥାନ ହେଲା, ସେତେବେଳେ ଲାଲକୃଷ୍ଣ ଆଡଭାନୀଙ୍କର ଯୋଉ ରଥଯାତ୍ରା ବାହାରିଥିଲା। ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଛେ ତାଙ୍କର ବହୁତ ନେତା ବିଭିନ୍ନ ପ୍ରାନ୍ତୀୟ ସ୍ତରରେ ତାଙ୍କର ସେଇଭଳି ରଥଯାତ୍ରା ଇତ୍ୟାଦି ବାହାର କରିଛନ୍ତି। ଇଭେନ ନରେନ୍ଦ୍ର ମୋଦି ବି ଯେତେବେଳେ ଗୁଜୁରାଟର ଚିଫ ମିନିଷ୍ଟର ଥିଲେ, ସିଏ ବି ତାଙ୍କ ରଥଯାତ୍ରା ବାହାର କରିଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଦେଖିଛେ ବିଭିନ୍ନ ରାଜ୍ୟରେ ବହୁତ ନେତାମାନେ ସେମାନେ ତାଙ୍କର ମାନେ କ୍ରିସ୍ କ୍ରସ୍ କରନ୍ତି ତାଙ୍କର ରାଜ୍ୟରେ ପ୍ରାୟ ଏଇଭଳି ଯାତ୍ରା ବାହାର କରି ଏବଂ ତା ରାଜନୈତିକ ଫାଇଦା ଦେଇଥାଏ। ତ ଏ ଯୋଉ ଗୋଟେ ଜାତୀୟ ପାର୍ଟି ହିସାବରେ ନିଶ୍ଚିତ ତାଙ୍କର ଯୋଉ ସ୍ଥିତି ଥିଲା ପୂର୍ବରୁ, ସେ ସ୍ଥିତି ଦୋହଲି ଯାଇଛି, ଯାହାକୁ ସ୍ୱୀକାର କରିଛନ୍ତି ବାରମ୍ବାର ଏଇ ଚିନ୍ତନ ଶିବିରରେ ଏବଂ ଶେଷ ନିଷ୍ପତ୍ତିରେ ଏଇଆ ପହଞ୍ଚିଛନ୍ତି ଯେ ଲୋକମାନଙ୍କ ସହିତ ମିଶିବାକୁ ପଡିବ, ଲୋକଙ୍କ ପାଖକୁ ଯିବାକୁ ପଡିବ, ତାଙ୍କ ସମସ୍ୟା ସହିତ ଯୋଡି ହବ। ଯେତେବେଳେ ବର୍ତ୍ତମାନ ଆମେ ଦେଖୁଛେ କଂଗ୍ରେସର ର୍ୟାଙ୍କ ଆଣ୍ଡ ଫାଇଲ, ଅର୍ଥାତ୍ ତାଙ୍କର ସାଧାରଣ କର୍ମୀ ମାନେ ରହିଛନ୍ତି, ତଳ ସ୍ତରର ଯୋଉ ନେତାମାନେ ଅଛନ୍ତି, ଯୋଉମାନେ ହତାଶ ଭାବ ଭିତରେ ରହୁଥିଲେ, ନିରାଶ ଭାବ ଭିତରେ ରହୁଥିଲେ, ଦଳର ନେତାଙ୍କର କୌଣସି ଆକ୍ଟିଭିଟି ଦେଖୁନଥିଲେ, ତାଙ୍କର ସକ୍ରିୟତା ଦେଖୁନଥିଲେ, ନିଶ୍ଚିତ ଭାବରେ ସେମାନଙ୍କ ମନ ଭିତରେ ଉତ୍ସାହ ଆସିବ।
ଶ୍ରୀଯୁକ୍ତ ସାହୁ, ରାହୁଲ ଗାନ୍ଧୀ, ଅନ୍ୟାନ୍ୟ ନେତାମାନେ କାଶ୍ମୀର ଟୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯିବେ, ଲୋକଙ୍କ ନିକଟତର ହେବେ। ତ ଆପଣଙ୍କୁ ଲାଗୁଛି ଗତ କିଛି ବର୍ଷ ଧରିକି କଂଗ୍ରେସର ନେତାମାନେ, ବରିଷ୍ଠ ନେତାମାନେ ଯେଭଳି ଭାବରେ ଗୋଟେ ଶିଥିଳତା ପଡ଼ିଯାଇଥିଲେ, ବର୍ତ୍ତମାନ ଆହୁରି ସକ୍ରିୟ ହେବେ, ଲୋକମାନେ ତାଙ୍କୁ ଗ୍ରହଣ କରିବେ ବୋଲି?
ବିଲକୁଲ ସକ୍ରିୟ ହେବେ। କାହିଁକି ନା ଦେଖନ୍ତୁ, ତାଙ୍କର କଂଗ୍ରେସର ସବୁଠି କିଛି ଭୋଟ ବ୍ୟାଙ୍କ ରହିଛି। ଆମେ ଯେତେ ଯାହା କହିଲେ ବି, ଯେତେ ସମାଲୋଚନା ଆଲୋଚନା ହେଲେ ବି ତାଙ୍କର ନିର୍ଦ୍ଦିଷ୍ଟ ଭୋଟ ବ୍ୟାଙ୍କ ରହିଛି, ବିଭିନ୍ନ ପକେଟ୍ସ ରହିଛି। ଆମ ଓଡିଶା କଥା ବି ଆପଣ ଦେଖନ୍ତୁ, ବହୁତ କିଛି ଆକ୍ଟିଭିଟି ନଥିଲେ ବି କୋରାପୁଟ, ଅନଡିଭାଇଡେଡ କୋରାପୁଟ ଅଞ୍ଚଳରେ ସେମାନେ ଭଲ କରୁଛନ୍ତି। ତ ପ୍ରାୟତଃ ଆପଣଙ୍କର ମୟୂରଭଞ୍ଜରେ ବି ସେମାନଙ୍କର ସ୍ଥିତି ବି ରହିଛି। ତେଣୁକରି ମୋଟାମୋଟି ଭାବରେ ଆମେ ଯଦି କହିପାରିବା ଯେ ତାଙ୍କର ଯୋଉ ବର୍ତ୍ତମାନ ଯାହା କିଛି ତାଙ୍କର ରିମେନ୍ସ ବା ତାଙ୍କର ଅଂଶ ବିଶେଷ ରହିଛି, ତାକୁ ଆଧାର କରି ମାନେ ପୁଣି ତାଙ୍କର ଯୋଉଟା କହନ୍ତି କନସୋଲିଡେସନ ୱାର୍କ ବା ପୁଣି ଥରେ ପୁନର୍ଗଠନର କାମ ସେମାନେ କରିପାରିବେ। ଏବଂ ନିଶ୍ଚିତ ଭାବରେ ଯେତେବେଳେ ଦଳର ପ୍ରମୁଖ ନେତାମାନେ ଏଇ ଜନଜାଗରଣ ଯାତ୍ରାରେ, ଭାରତ ଯୋଡ ଯାତ୍ରାରେ ସାମିଲ ହେବେ, ସେମାନଙ୍କ ଭିତରେ ସେ ପୁରୁଣା ଉତ୍ସାହ ଉଦ୍ଦୀପନା ଆସିବ ଏବଂ କିଛି କିଛି ଲୋକ ତ ନିଶ୍ଚିତ ଯୋଡି ହେବେ। ଏବଂ ତାପରେ ଲୋକମାନଙ୍କ ସହିତ ଯଦି ସେମାନେ ନିରନ୍ତର ଭାବରେ ଯୋଡି ହେଇକି ରହିବେ ଏବଂ ଯାହା ସେମାନେ ପ୍ରମିସ
ଆଜି ରାହୁଲ ଗାନ୍ଧୀ, ଶ୍ରୀଯୁକ୍ତ ସାହୁ, ପ୍ରେସମିଟ୍ କରୁଥିଲେ, ସାମ୍ବାଦିକ ସମ୍ମିଳନୀରେ କହିଥିଲେ କି ପ୍ରତିଟି ଦେଖିବା କି କର୍ମୀଙ୍କ ଭିତରେ, ନେତାଙ୍କ ଭିତରେ ଗୋଟେ କଂଗ୍ରେସ ପ୍ରତି ଭଲ ପାଇବାର ଗୋଟେ ଡିଏନଏ ଭିତରେ ଗୋଟେ କୋଉଠି ନା କୋଉଠି ରହିଛି, ଭଲ ପାଇବା ରହିଛି। ତ ନିଶ୍ଚିତ ଭାବରେ ଆମେ କେତେ ଦୂର ଆଶାବାଦୀ ରହିବା? ଏବଂ ବଡ଼ କଥା ହେଉଛି କି କର୍ମୀଙ୍କ ଯୋଉ ଦେଖିବା କି ଅନେକ କର୍ମୀ ଯେଭଳି ଭାବରେ କଂଗ୍ରେସର ଯଦି ପ୍ରଚାର କମ୍ ରହୁଥିଲା ଏବଂ ଦଳୀୟ ସଂଗଠନ ସୁଦୃଢ଼ ହୋଇପାରୁନଥିଲା, ତ ଇଏ ଯେତେବେଳେ ଶୃଙ୍ଖଳାର ପାଠ ପଢ଼ାଯାଇଛି, ତ ଆଗକୁ ନିଶ୍ଚିତ ଭାବରେ ଗୋଟେ ଶୃଙ୍ଖଳିତ ହେବେ କି? କାହିଁକି ନା ସୋନିଆ ଗାନ୍ଧୀ ଯେତେବେଳେ ଶୃଙ୍ଖଳାର ପାଠ ପଢ଼ାଇଛନ୍ତି, ଲକ୍ଷ୍ମଣ ରେଖା କଥା କହିଛନ୍ତି, ତ ଆଗକୁ ନିଶ୍ଚିତ ଭାବରେ ସଂଗଠନ ସୁଦୃଢ଼ ହେବ, ଏଇ ଆଶା କରିପାରିବା?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଦେଖିଛୁ ଯୋଉ G23 leaders ଥିଲେ, ସେମାନେ ପ୍ରାୟତଃ ସେମାନଙ୍କର ଯୋଉ ଅସନ୍ତୋଷ ଥିଲା କଂଗ୍ରେସ ନେତୃତ୍ୱ ବିରୁଦ୍ଧରେ, କଂଗ୍ରେସ ନେତୃତ୍ୱର ଇନଆକ୍ଟିଭିଟି, ଅର୍ଥାତ୍ ସିଏ ତାଙ୍କର ଯୋଉ ନିଷ୍କ୍ରିୟତା ବିରୁଦ୍ଧରେ ତାଙ୍କର ଯୋଉ ସ୍ୱର ଥିଲା, ସେଇ ସ୍ୱର ତ ପ୍ରାୟତଃ ପ୍ରତିଫଳିତ ହେଇଛି ଏବଂ ସେଇ ସ୍ୱରର ଆଧାରରେ ଏମାନେ ଜାଗ୍ରତ ହେଇଛନ୍ତି କହିଲେ ଆମେ ଭୁଲ ହବ ନାହିଁ। ତ ସେଇଟାକୁ ଆଖି ଆଗରେ ରଖିକିରି ସେମାନେ ଯୋଉ ତାଙ୍କର କାର୍ଯ୍ୟ ଖସଡା ତିଆରି କରିଛନ୍ତି, ସେ କାର୍ଯ୍ୟ ଖସଡାକୁ ଯଦି ସେମାନେ ଆନ୍ତରିକତାର ସହିତ, ନିଷ୍ଠାର ସହିତ କାର୍ଯ୍ୟ କରନ୍ତି, ଆଜିକା ଡେଟରେ ଆମେ କହିପାରିବା କଂଗ୍ରେସର ଭୋଟ ବ୍ୟାଙ୍କ ସାରା ଭାରତ ଭିତରେ ଅଛି ଏବଂ ସେମାନଙ୍କର ଅଭ୍ୟୁଦୟ ହବାର କୌଣସି ଅସମ୍ଭବ ନାହିଁ। ଯୋଉ ସମୟରେ ଆମେ ଦେଖିଥିଲେ ଯେ ଯେତେବେଳେ 2009ରେ ଦଳ କ୍ଷମତାକୁ ଆସିଲା, କେହି କେବେ କଳ୍ପନା କରିନଥିଲେ ଯେ ଦଳ 2004, 2009ରେ ଯେତେବେଳେ କ୍ଷମତାକୁ ଆସିଲା, କେହି କେବେ କଳ୍ପନା କରିନଥିଲେ ଯେ ଦଳ କ୍ଷମତାକୁ ଆସିବ। 2004ରେ କ୍ଷମତାକୁ ଆସିଲା ଯେତେବେଳେ ଆପଣଙ୍କର ବାଜପେୟୀ ସରକାର ଥିଲା, ପୁଣି ଥରେ ରିପିଟ ହବାର ସମ୍ଭାବନା ଥିଲା। ତ ସେତେବେଳେ ଭାରତ ଗୋଟେ ନୂଆ ପ୍ରଗତିର ରଥ, ମାନେ ତାର ନୂଆ ପ୍ରଗତିର ରାସ୍ତା ଯେତେବେଳେ ଗତି କରୁଥିଲା, ଯେତେବେଳେ ରେଜଲ୍ଟ ବାହାରିଲା, ଆମେ ଦେଖିଲେ କଂଗ୍ରେସ ଆସିଗଲା। ତେଣୁକରି ମାନେ ସେତେବେଳେ ପ୍ରାୟତଃ କଂଗ୍ରେସର ଆକ୍ଟିଭିଟି ଏତେ ସକ୍ରିୟତାର ସହିତ ନଥିଲା, କିନ୍ତୁ ତାଙ୍କର ଗୋଟେ ବେସିକ ଭୋଟ ବ୍ୟାଙ୍କ ରହିଛି। ତ ତା ଉପରେ ଯଦି ସେମାନେ କାର୍ଯ୍ୟ କରନ୍ତି, ଦଳ ନିଶ୍ଚିତ ଭାବରେ ଭଲ ଫଳ ଦେବ। ଏବଂ ଆଜିକା ଡେଟ୍ରେ ଏଇଟା ଆମେ କହିପାରିବା ଯେ ଗଣତନ୍ତ୍ରରେ ରାଜନୈତିକ ଦଳ ଯେତେ ସକ୍ରିୟ ହେବେ।
ଉଦୟପୁର କଂଗ୍ରେସର ଉଦୟ ହେବ, ସେଥିପାଇଁ ସମସ୍ତ ବରିଷ୍ଠ ନେତାମାନେ ଆଶାବାଦୀ ଅଛନ୍ତି। ପ୍ରତ୍ୟେକ କର୍ମୀମାନଙ୍କ ଭିତରେ ମଧ୍ୟ ଜୋଶ ଭରି ହୋଇଯାଇଛି, ଯେତେବେଳେ କାଶ୍ମୀରଠୁ କନ୍ୟାକୁମାରୀ ବୁଲିବେ ରାହୁଲ ଗାନ୍ଧୀ ଏବଂ ନିଶ୍ଚିତ ଭାବରେ ଆଗକୁ କଂଗ୍ରେସ ଭଲ କରିବ, ସମସ୍ତେ ମଧ୍ୟ ଏକଦମ ମିଳିମିଶି କାମ କରିବେ ବୋଲି ଆଜିର ଚିନ୍ତନ ଶିବିରରେ ମଧ୍ୟ ଶେଷ ପର୍ଯ୍ୟାୟରେ ଆଲୋଚନା ହୋଇଛି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ମୟୂରଭଞ୍ଜ ପରେ ଗଞ୍ଜାମ ଗୁଣିଗାରେଡି ସନ୍ଦେହରେ ମହିଳାଙ୍କ ସମେତ ଦୁଇ ଜଣଙ୍କୁ ନିସ୍ତୁକ ମାଡ଼, ଦାନ୍ତ ଭାଙ୍ଗିଦେଲେ ଗାଁ ଲୋକେ। ଗଞ୍ଜାମ ଗଡ଼ହୁମାରେ ଅଭାବନୀୟ ଘଟଣା, ଉଦ୍ଧାର କଲା ପୋଲିସ। ଆଜିଠୁ ମା ତାରାତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଐତିହ୍ୟ ସୁରକ୍ଷା ଯୋଜନାରେ 117 କୋଟି ଟଙ୍କାରେ ହୋଇଛି ନବକଳେବର। 6 ଦିନିଆ ଉତ୍ସବରେ ଯୋଗଦେବେ ରାଜ୍ୟ ଏବଂ ରାଜ୍ୟ ବାହାରର ଭକ୍ତ। 18ରେ ଆସିବେ ମୁଖ୍ୟମନ୍ତ୍ରୀ। ରଥଖଳାରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଆଜିଠୁ ଆରମ୍ଭ ହେଲା ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ। ତିନି ରଥର 42ଟି ତୁମ୍ବରେ ସଂଯୋଗ ହେବ ଅର।
ପ୍ରଭାବିତ ହୋଇଛି। ଭୂସ୍ଖଳନ ଯୋଗୁଁ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଦିଲ୍ଲୀ ମୁଣ୍ଡକା ଅଗ୍ନିକାଣ୍ଡ ଘଟଣାରେ ବିଲ୍ଡିଂ ମାଲିକ ମନୀଷ ଲାକଡ଼ା ଗିରଫ। ଏହି ମାମଲାରେ ମନୀଷ ଓ ତାଙ୍କ ମା, ସ୍ତ୍ରୀ ଓ ଭଡ଼ାଟିଆ ହରିଶ ଓ ବରୁଣ ଗୋୟଲଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ପୂର୍ବରୁ ଏହି ମାମଲାରେ ହରିଶ ଓ ବରୁଣ ଗୋୟଲଙ୍କୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ଶୁକ୍ରବାର ଦିନ ଦିଲ୍ଲୀ ମୁଣ୍ଡକା ଅଞ୍ଚଳରେ ଥିବା ଏହି ବ୍ୟବସାୟୀଙ୍କ କୋଠାରେ ନିଆଁ ଲାଗିଯାଇଥିଲା, ଯେଉଁଥିରେ 27 ଜଣଙ୍କ ମୃତ୍ୟୁ ହୋଇଥିଲା। ବହୁ ଲୋକ ଆହତ ମଧ୍ୟ ହୋଇଥିଲେ। ଘଟଣା ଦିନ ହରିଶ ଓ ବରୁଣ ଗୋୟଲ ସେମାନଙ୍କ କର୍ମଚାରୀଙ୍କ ପାଇଁ ଏକ ମିଟିଂ ରଖିଥିଲେ। ବୈଠକ ଚାଲିଥିବା ବେଳେ ବିଲ୍ଡିଂରେ ହଠାତ୍ ନିଆଁ ଲାଗିଯାଇଥିଲା। ବିଲ୍ଡିଂରୁ ବାହାରିବା ପାଇଁ ବାଟ ନ ପାଇ ବହୁ ଲୋକ ନିଆଁରେ ଫସିଯାଇଥିଲେ। ଆମେରିକାରେ ଭୟଙ୍କର ଗୁଳିକାଣ୍ଡ। ନ୍ୟୁୟର୍କର ବଫାଲୋ ଅଞ୍ଚଳରେ ଏକ ସୁପର ମାର୍କେଟରେ ଶନିବାର ରାତିରେ ଗୁଳିକାଣ୍ଡ ଘଟିଛି। ଏଥିରେ 10 ଜଣ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଘଟଣା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଫ୍ବିଆଇ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସୂଚନା ଅନୁସାରେ ନ୍ୟୁୟର୍କରେ ଥିବା ଟପ୍ ଫ୍ରେଣ୍ଡଲି ସୁପର ମାର୍କେଟରେ ହଠାତ୍ ଜଣେ ଆତତାୟୀ ପଶି ଆଖିବୁଜା ଗୁଳି ମାଡ଼ କରିଥିଲା। ଏଥିରେ ଲୋକ ଏଣେତେଣେ ଦୌଡ଼ିବାକୁ ଲାଗିଥିଲେ। ଗୁଳି ମାଡ଼ରେ 10 ଜଣ ଲୋକ ପ୍ରାଣ ହରାଇଥିବା ସୂଚନା ମିଳିଛି। ଏହାର କାରଣ ସ୍ପଷ୍ଟ ହୋଇ
ଗୁଣିଗାରେଡି ସନ୍ଦେହରେ ଦୁଇ ଜଣଙ୍କୁ ନିସ୍ତୁକ ଛେଚିବା ସହିତ ଦାନ୍ତ ଭାଙ୍ଗିଦେଲେ ଗ୍ରାମବାସୀ। ଏଭଳି ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ଗଡ଼ହୁମାରେ। ଘଟଣାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଛି। ଖବର ପାଇ ପୋଲିସ ଦୁଇ ଜଣଙ୍କୁ ଉଦ୍ଧାର କରି ଅଟକ ରଖିଛି। ସୂଚନା ଅନୁସାରେ ଗତକାଲି ଗାଁରେ ଥିବା ଦେବୀ ମନ୍ଦିରରେ ଦୁଇ ଜଣ ପୂଜାପାଠ କରୁଥିବା ଗାଁ ଲୋକମାନେ ଜାଣିବାକୁ ପାଇଥିଲେ। ଏହାପରେ ଗାଁ ଲୋକେ ଏକାଠି ହୋଇ ଉଭୟଙ୍କୁ ଧରିବା ସହିତ ମାଡ଼ ମାରିଥିଲେ। ଉଦ୍ଧାର ହୋଇଥିବା ଦୁଇ ଜଣ ସେହି ଗାଁର କିଶୋର ଦାସ ଏବଂ ମଞ୍ଜୁଳା ଦାସ। ଗୁଣି ଗାଡ଼ିରେ ସନ୍ଦେହରେ ନିର୍ଯାତନା ଦିଆଯାଇଛି। ମହିଳାଙ୍କ ସମେତ ଦୁଇ ଜଣଙ୍କୁ ନିସ୍ତୁକ ମାଡ଼ ମରାଯାଇଛି। ପୋଲିସ ଏହି ଘଟଣାରେ ଦେଖିବା କି ଦୁଇ ଜଣଙ୍କୁ ଅଟକ ରଖିଛି, କାହିଁକିନା ମାଡ଼ ମାରି ଦୁଇ ଜଣଙ୍କ ଦାନ୍ତ ଭାଙ୍ଗି ଦେଇଛନ୍ତି ସ୍ଥାନୀୟ ଲୋକେ। ଏବେ ବି ଉତ୍ତେଜନା ଲାଗି ରହିଛି। ପୀଡ଼ିତଙ୍କୁ ଉଦ୍ଧାର କରିଛି ପୋଲିସ। ବର୍ତ୍ତମାନ ପୋଲିସ ମୁତୟନ କରାଯାଇଛି। ଏ ଘଟଣା ଘଟିଛି ଗଞ୍ଜାମର ଗଡ଼ହୁମାରେ। ଗଡ଼ହୁମାରେ ଗୁଣି ଗାରଡ଼ି ସନ୍ଦେହରେ ଯେଭଳି ଭାବରେ ନିର୍ଯାତନା ଦିଆଯାଇଛି ଦୁଇ ଜଣଙ୍କୁ, ସେ ହେଉଛନ୍ତି ସେଇ ଗାଁର କିଶୋର ଦାସ ଏବଂ ମହିଳା ମଞ୍ଜୁଳା ଦାସ। ଦୁଇ ଜଣ ପୂଜା ପାଠ କରୁଥିବା ବେଳେ ଗ୍ରାମବାସୀମାନେ ସନ୍ଦେହ କରିଥିଲେ କି ଗୁଣିଗାରଡ଼ି ଏବଂ ସେଥିପାଇଁ ନିସ୍ତୁକ ମାଡ଼ ମାରିଥିଲେ। ଏଥିସହିତ ଦାନ୍ତ ମଧ୍ୟ ଭାଙ୍ଗି ଦେଇଥିଲେ। ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ଅଟକ ରଖିଛି ଏବଂ ଅଧିକ ପଚରାଉଚରା ମଧ୍ୟ ଜାରି ରଖିଛି। ଏହାକୁ ନେଇକି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି, କାହିଁକିନା ମାଡ଼ ମାରି ଦୁଇ ଜଣଙ୍କ ଦାନ୍ତ ଭାଙ୍ଗି ଦେଇଛନ୍ତି ଗ୍ରାମବାସୀ। ପୀଡ଼ିତଙ୍କୁ ପୋଲିସ ଉଦ୍ଧାର କରିଛି ଏବଂ ଅଧିକ ପଚରାଉଚରା ଜାରି ରଖିଛି। ଗଞ୍ଜାମ ଗଡ଼ହୁମାରେ ଘଟଣା ଘଟିଛି। ଗଞ୍ଜାମର ଗଡ଼ହୁମାରେ ଗୁଣି ଗାରଡ଼ି ସନ୍ଦେହରେ ନିର୍ଯାତନା ଦିଆଯାଇଥିବାର ଅଭିଯୋଗ ସାମ୍ନାକୁ ଆସିଛି। ତେବେ ଗୁଣିଗାରଡ଼ି ସନ୍ଦେହରେ ଏ ଜଣଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ଦାନ୍ତ ଭାଙ୍ଗି ଦେଇଛନ୍ତି ଗ୍ରାମବାସୀ।
ଆସାମରେ ବର୍ଷା ପ୍ରକୋପ। ଲଗାଣ ବର୍ଷା ପରେ ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ବନ୍ୟା ଭଳି ସ୍ଥିତି। ବର୍ତ୍ତମାନ ସୁଦ୍ଧା ବନ୍ୟାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେହିପରି ପାଣି ଘେରରେ ଫସି ରହିଛନ୍ତି 25,000ରୁ ଅଧିକ ଲୋକ। ସଙ୍କଟପୂର୍ଣ୍ଣ ଇଲାକାରେ ଥିବା ଲୋକଙ୍କୁ ତଳିଆ ଅଞ୍ଚଳକୁ ସ୍ଥାନାନ୍ତର କରାଯାଇଛି। ସେହିପରି ଫସି ରହିଥିବା ଲୋକଙ୍କ ପାଖକୁ ଆବଶ୍ୟକ ସାମଗ୍ରୀ ପଠାଯାଇଛି। ପ୍ରଭାବିତ ଇଲାକାର ଜିଲ୍ଲାପାଳଙ୍କୁ ଆଲର୍ଟ ମୋଡ୍ରେ ରଖାଯାଇଛି। ସେହିପରି ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଯୋଗୁଁ ମଧ୍ୟ ନାହିଁ ନଥିବା ସ୍ଥିତି ସୃଷ୍ଟି ହୋଇଛି। ଅନେକ ଅଞ୍ଚଳରେ ଯାତାୟାତ ପ୍ରଭାବିତ ହୋଇଛି। ଭୂସ୍ଖଳନ ଯୋଗୁଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅନେକ ସ୍ଥାନରେ ଟ୍ରେନ୍ ବାତିଲ କରିବାକୁ ପଡ଼ିଛି। ବନ୍ୟା ସ୍ଥିତି ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ଥୋମସ୍ କପ୍ରେ ଇତିହାସ ରଚିଲା ଭାରତ। 14 ଥରର ଚମ୍ପିଆନ ଇଣ୍ଡୋନେସିଆକୁ 3-0ରେ ହରାଇ ଭାରତ ହୋଇଛି ଚମ୍ପିଆନ। 73 ବର୍ଷ ପରେ ପ୍ରଥମ ଥର ପାଇଁ ଭାରତକୁ ଥୋମାସ୍ କପ୍ ଟାଇଟଲ ମିଳିଛି। ପ୍ରଥମ ମ୍ୟାଚ୍ରେ ଭାରତର ଲକ୍ଷ୍ୟ ସେନ୍ ଇଣ୍ଡୋନେସିଆର ଏନ୍ଥୋନି ଜିଣ୍ଟିଙ୍କୁ 8-21, 21-17 ଏବଂ 21-16 ସେଟ୍ରେ ପରାସ୍ତ କରିଥିଲେ। ସେହିପରି ଦ୍ୱିତୀୟ ମ୍ୟାଚ୍ ଡବଲ୍ସ ହୋଇଥିଲା। ଏଥିରେ ସାତ୍ୱିକ ଏବଂ ଚିରାଗ ଯୋଡ଼ି ଇଣ୍ଡୋନେସିଆକୁ 18-21, 23-21, 21-19 ସେଟ୍ରେ ପରାସ୍ତ କରିଥିଲେ। ତୃତୀୟ ମ୍ୟାଚ୍ ସିଙ୍ଗଲ୍ସ ଖେଳାଯାଇଥିଲା, ଯେଉଁଥିରେ ଭାରତୀୟ ବ୍ୟାଡମିଣ୍ଟନ ତାରକା କାଦମ୍ବି ଶ୍ରୀକାନ୍ତ ଇଣ୍ଡୋନେସିଆର ଜୋନାଥ କ୍ରିଷ୍ଟିଙ୍କୁ 21-15, 23-21 ସେଟ୍ରେ ପରାସ୍ତ କରିଥିଲେ। 73 ବର୍ଷ ପରେ ଭାରତ ଚମ୍ପିଆନ ଟାଇଟଲ ହାସଲ କରିଥିବାରୁ ଭାରତୀୟ ଖେଳାଳିଙ୍କୁ ସବୁଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ଏହି ଐତିହାସିକ ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ବ୍ୟାଡମିଣ୍ଟନ ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏଥିସହ ଆଜି ଭାରତ ପାଇଁ ଐତିହାସିକ ଦିନ ବୋଲି ମୋଦି କହିଛନ୍ତି। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇବା ସହିତ 1 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି। ଭାରତୀୟ ବ୍ୟାଡମିଣ୍ଟନର ଏହି ସଫଳତା ପାଇଁ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ମଧ୍ୟ ଅଭିନନ୍ଦନ ଜଣାଇବା ଆରମ୍ଭ କରିଛନ୍ତି। ଭାରତୀୟ ବ୍ୟାଡମିଣ୍ଟନ ଟିମ୍ ପୁରା ଟୁର୍ଣ୍ଣାମେଣ୍ଟରେ ଗୋଟିଏ ହେଲେ ବି ମ୍ୟାଚ୍ ହାରିନାହିଁ। ଦଳ ମାଲେସିଆକୁ ହରାଇ ସେମିରେ ପହଞ୍ଚିଥିଲା। ସେମିରେ ଡେନମାର୍କକୁ ହରାଇ ପ୍ରଥମ ଥର ପାଇଁ ଥୋମାସ୍ କପ୍ ଫାଇନାଲ ଟିକେଟ୍ ହାସଲ କରିଥିଲା। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଥୋମାସ୍ କପ୍ରେ ଆପଣ ଦେଖନ୍ତୁ, ଇତିହାସ ରଚିଛି ଭାରତ ଏବଂ ବଡ଼ କଥା ହେଉଛି କି 73 ବର୍ଷ ପରେ ପ୍ରଥମ ଥର ପାଇଁ ଭାରତକୁ ଏ ଟାଇଟଲ ମିଳିଛି। ଇଏ ଏକ ଐତିହାସିକ ବିଜୟ ବୋଲି ଆମେ କହିପାରିବା। କେତେ ବଡ଼ ଆଚିଭମେଣ୍ଟ?
ଐତିହାସିକ ବିଜୟ। ଆପଣଙ୍କୁ ଟିକେ ସାମାନ୍ୟ ସଂଶୋଧନ କରିବାକୁ ଚାହିଁବି। ସେଇ ପ୍ରତିଯୋଗିତାରେ ଆମେ ଗୋଟିଏ ମ୍ୟାଚ୍ ହାରିଛି ଭାରତ। ଚାଇନିଜ ତାଇପେ ପାଖରୁ ଗ୍ରୁପ ପର୍ଯ୍ୟାୟରେ ଭାରତ ମ୍ୟାଚ୍ ହାରିଥିଲା, ତେଣୁ ଆମେ ଅପରାଜୟ ନଥିଲୁ। ଇଣ୍ଡୋନେସିଆ ଫାଇନାଲ ପର୍ଯ୍ୟନ୍ତ ଆସିବା ଆମେ ଅପରାଜୟ ଥିଲା, ଆମେ ହାରିଥିଲେ। ଆମେ ଗ୍ରୁପ ପର୍ଯ୍ୟାୟରେ ଚାଇନିଜ ତାଇପେ ପାଖରୁ ହାରିଥିଲେ। ଏବଂ ଦେଖନ୍ତୁ, ଇଏ 73 ବର୍ଷ କଥା ନୁହେଁ, ଆମେ ପ୍ରଥମ ଥର ପାଇଁ ସେମିଫାଇନାଲ ଯାଇଥିଲୁ ଏଥର। ଆମେ ପୂର୍ବରୁ 2022 ଏଥର ଯୋଉ ଥାଇଲାଣ୍ଡର ବ୍ୟାଙ୍କକରେ ଯୋଉ ପ୍ରତିଯୋଗିତା ଅନୁଷ୍ଠିତ ହେଲା, ଉଦଯାପିତ ହେଲା ଆଜି, ଆମେ ଆ ପୂର୍ବର କୌଣସି ଥୋମାସ କପରେ ଆମେ ସେମିଫାଇନାଲକୁ ମଧ୍ୟ ଯାଇନଥିଲୁ, ଫାଇନାଲ କଥା ତ ଛାଡନ୍ତୁ। ତେଣୁ ଇଏ ପ୍ରଥମ ଥର ପାଇଁ ଆମେ ସେମିଫାଇନାଲରେ ପ୍ରବେଶ କଲୁ, ପ୍ରଥମ ଥର ପାଇଁ ଆମେ ଫାଇନାଲରେ ପ୍ରବେଶ କଲୁ ଏବଂ ପ୍ରଥମ ଥର ପାଇଁ ଆମେ ଚମ୍ପିଆନ ହେଲୁ। ଆପଣ ଜାଣିଥାନ୍ତୁ ଯେ ଭାରତୀୟ ବ୍ୟାଡମିଣ୍ଟନ ଦୁନିଆରେ ନନ୍ଦୁ ନାଟେକର, ପ୍ରକାଶ ପାଡୁକୋନ, ସନତ ମିଶ୍ର, ସୈୟଦ ମୋଦି, ପୁଲେଲା ଗୋପୀଚାନ୍ଦ, ବର୍ତ୍ତମାନ ଶ୍ରୀକାନ୍ତ କି ଲକ୍ଷ୍ୟ ସେନ, ଏଭଳି ଏକାଧିକ ଟପ୍ ପୁରୁଷ ବ୍ୟାଡମିଣ୍ଟନ ଖେଳାଳି ବାହାରିଛନ୍ତି। ସେମାନେ ବ୍ୟକ୍ତିଗତ ସ୍ତରରେ ବଡ ବଡ ପ୍ରତିଯୋଗିତା ଜିତିଛନ୍ତି, ଅଲ୍ ଇଂଲଣ୍ଡ ଜିତିଛନ୍ତି, କିନ୍ତୁ ଦଳଗତ ଭାବରେ ପୁରୁଷ ଦଳ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ କେବେ ବି ବଡ ଟ୍ରଫି ଜିତି ନଥିଲା। ତେଣୁ ଇଏ ହେଉଛି ଏକ ମହାନ ଦିନ, ଇଏ ହେଉଛି ଏକ ଅଦ୍ଭୁତ ଦିନ, ଇଏ ହେଉଛି ଏକ ସ୍ମରଣୀୟ ଦିନ, ଇଏ ହେଉଛି ଏକ ଐତିହାସିକ ଦିନ ପୁରା ଭାରତୀୟ କ୍ରୀଡ଼ା ଦୁନିଆ ସକାଶେ, ଭାରତୀୟ ବ୍ୟାଡମିଣ୍ଟନ ଦୁନିଆ ସକାଶେ, ଯେ ଭାରତୀୟ ପୁରୁଷ ଖେଳାଳି ମାନେ ଦଳଗତ ଭାବରେ ସମ୍ମାନଜନକ ବିଶ୍ୱ ବ୍ୟାଡମିଣ୍ଟନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସବୁଠାରୁ ବଡ ପ୍ରତିଯୋଗିତା ହଉଛି ଥୋମାସ କପ୍, ତାକୁ ଆମେ ଚମ୍ପିଆନ ହେଇଛେ। ଇଏ ହଉଛି ୟାଠାରୁ ବଡ ଜିନିଷ ଆଉ କିଛି ବ୍ୟାଡମିଣ୍ଟନ ଦୁନିଆରେ ନାହିଁ। ଦଳଗତ ସ୍ପର୍ଦ୍ଧାର କଥା ଯଦି ଆପଣ କହିବେ, ଆପଣ ଅଲିମ୍ପିକକୁ ଯଦି ଛାଡିଦେବେ, ତାହେଲେ ଥୋମାସ କପ୍ ହେଉଛି ସବୁଠାରୁ ବଡ ପ୍ରତିଯୋଗିତା।
ଆପଣ ଏକଦମ ଖୁସି ଅଛନ୍ତି ସମ୍ବିତ ବାବୁ? କାହିଁକି ନା ନିଶ୍ଚିତ ଭାବରେ ଆପଣ ଖୁସି ହେବା ସ୍ୱାଭାବିକ। ଆମର କୋଟି କୋଟି ଭାରତୀୟ ମଧ୍ୟ ଆଜିର ଏ ଐତିହାସିକ ଦିନ, ଏ ସ୍ମରଣୀୟ ଦିନରେ ସମସ୍ତେ ଏକଦମ ଖୁସି ଅଛନ୍ତି। ବଡ଼ ଆଚିଭମେଣ୍ଟ, ଐତିହାସିକ ବିଜୟ ନିଶ୍ଚିତ ଭାବରେ। କିନ୍ତୁ ୟାର ଭିତରେ ଆମ ଖେଳାଳିମାନେ ଯୋଉ ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି, ତାକୁ ନେଇକି କ'ଣ କହିବେ? ଭାରତୀୟ ଯୋଉ ବ୍ୟାଡମିଣ୍ଟନ ତାରକାମାନେ ଯୋଉ ଉତ୍କୃଷ୍ଟ ଖେଳ ପ୍ରଦର୍ଶନ କରିଛନ୍ତି।
ଦେଖନ୍ତୁ, ଏଇ ପୁରା ପ୍ରତିଯୋଗିତାରେ ଶ୍ରୀକାନ୍ତ ଏବଂ ପ୍ରଣୟ ଅପରାଜିତ ଥିଲେ, କୌଣସି ମ୍ୟାଚ୍ ସେମାନେ ହାରି ନାହାନ୍ତି। ଏବଂ ଆଜି ଦେଖନ୍ତୁ, ଲକ୍ଷ୍ୟ ସେନ ଯିଏକି ୱାର୍ଲଡ ଚାମ୍ପିଅନସିପରେ ଏତେ ବଢିଆ ପ୍ରଦର୍ଶନ କରିଥିଲେ, ଆ ପୂର୍ବ ଦୁଇଟି ମ୍ୟାଚରେ କ୍ୱାର୍ଟର ଫାଇନାଲ ଓ ସେମିଫାଇନାଲରେ ବିଶେଷ ଭାବରେ ଭଲ ପ୍ରଦର୍ଶନ ନଥିଲା, କିନ୍ତୁ ଆଜି ଦେଖନ୍ତୁ ପ୍ରଥମ ଗେମ୍ ହାରିବା ପରେ 8-21ରେ ପ୍ରଥମ ଗେମ୍ ହାରିବା ପରେ ଯୋଉ ପ୍ରକାର ପ୍ରତ୍ୟାବର୍ତ୍ତନ, ଯୋଉ ଯୁବ ଖେଳାଳିଙ୍କ ପ୍ରତ୍ୟାବର୍ତ୍ତନ, ଫାଇନାଲରେ ପ୍ରଥମ କରି ଫାଇନାଲ ଖେଳୁଛନ୍ତି, ଏ ଅଭିଜ୍ଞତା ତାଙ୍କ ପାଖରେ ନାହିଁ ଥୋମାସ କପ୍ର ଫାଇନାଲ ଖେଳିବା। ତାଙ୍କ ବିପକ୍ଷରେ ଯୋଉ ଦଳ କଥା ଭାବନ୍ତୁ, 14 ଥର ସେମାନେ ଚାମ୍ପିୟନ ହେଇସାରିଛନ୍ତି। ସେଭଳିଆ ଏକ ଦଳ ବିପକ୍ଷରେ ପ୍ରଥମ ଗେମ୍କୁ ହାରି ତାପରେ ପୁଣି ଶେଷ ଦୁଇଟି ଗେମ୍କୁ ଜିତିକିରି 1-0 ଲିଡ୍ ଦେବା, ତା ସହିତ ସାତ୍ୱିକ ସାଇରାଜ ଏବଂ ଚିରାଗ ସେଠୀ ଯେପରି ଭାବରେ ଫର୍ମରେ ପୁରା ପ୍ରତିଯୋଗିତାରେ ଅଛନ୍ତି, ସେମାନେ 2-0 ଲିଡ୍ କରିବା ଏବଂ କିଦାମ୍ବି ଶ୍ରୀକାନ୍ତ ତୃତୀୟ ମ୍ୟାଚରେ ଦ୍ୱିତୀୟ ସିଙ୍ଗଲ୍ସ ଖେଳିବାକୁ ଆସିକିରି ଆପଣ ଜୋନାଥନ କ୍ରିଷ୍ଟି ହଉଛନ୍ତି ଗତ ଏସିଆନ ଗେମ୍ସର ଗୋଲ୍ଡ ମେଡାଲିଷ୍ଟ, ସେ ଏସିଆନ ଗେମ୍ସର ସ୍ୱର୍ଣ୍ଣ ପଦକ ବିଜେତା, ତାଙ୍କୁ ହରେଇବା ଏବଂ କେବଳ ମାତ୍ର 48 ମିନିଟ ଭିତରେ ଲଗାତାର ଦୁଇଟି ଗେମ୍ରେ ବିଜୟ ହାସଲ କରିକି 3-0 ଅପରାଜେୟ ଲିଡ୍ ପ୍ରଦାନ କରି ଭାରତକୁ ଚାମ୍ପିୟନ କରାଇବା, ଇଏ ଏକ ଅଦ୍ଭୁତ ମୁହୂର୍ତ୍ତ।
ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଏହି ଐତିହାସିକ ବିଜୟ ଆଗାମୀ ଦିନରେ ଖେଳାଳିମାନଙ୍କ, ବ୍ୟାଡମିଣ୍ଟନ ତାରକାଙ୍କ ମନୋବଳକୁ କେତେ ବଢ଼ାଇବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ଚମତ୍କାର ଫର୍ମରେ।
କେତେ ସେମାନେ ନିଶ୍ଚିତ ଭାବରେ ଗୋଟେ ଉତ୍ସାହ ବଢ଼ାଇବ?
ଦେଖନ୍ତୁ, ଆପଣ ଜାଣିଛନ୍ତି ସାଇନା ନେହୱାଲ ଆଉ ପିଭି ସିନ୍ଧୁଙ୍କର ପ୍ରଦର୍ଶନ ଆଉ ସଫଳତା ଭାରତରେ ମହିଳା ବ୍ୟାଡମିଣ୍ଟନରେ ଏକ ନବଜାଗରଣ ଆଣିଥିଲା। ମୋର ତ ଆଶା ଇଏ ଆଜିର ଏ ସଫଳତା ବ୍ୟାଡମିଣ୍ଟନର ଯୋଉ ଏକ ବଢୁଥିବା ଧାରା, ପୁରା ଭାରତରେ ଯୋଉ ପ୍ରକାର ଭାବରେ ବ୍ୟାଡମିଣ୍ଟନ ପ୍ରତି ଯୋଉ ଉତ୍ସାହ ହେଇଛି, ଇଏ ଆହୁରି ବଢେଇ ଦବ। ବାପା ମା ମାନେ ଅଧିକରୁ ଅଧିକ ଆକର୍ଷିତ ହେବେ ନିଜ ପିଲାମାନଙ୍କୁ ଶ୍ରୀକାନ୍ତ ବନେଇବା ପାଇଁ, ପିଲାମାନଙ୍କୁ ଲକ୍ଷ୍ୟ ସେନ କରିବା ପାଇଁ, ପିଲାମାନଙ୍କୁ HS ପ୍ରଣୟ କରିବା ପାଇଁ, ପିଲାମାନଙ୍କୁ ସାତ୍ୱିକ ସାଇରାଜ ଏବଂ ଚିରାଗ ସେଠୀ କରିବା ସକାଶେ। ଏବଂ ଏଥିରେ ଆମେ ଭୁଲିବା ଉଚିତ ନୁହେଁ ଆ ପଛରେ ଯୋଉ ପ୍ରକାର ଭାବରେ ଯୋଗଦାନ ରହିଛି। ଆଜି ଦେଖନ୍ତୁ, ତୁରନ୍ତ 1 କୋଟି ଟଙ୍କାର ପୁରସ୍କାର ଅନୁରାଗ ଠାକୁର ଘୋଷଣା କରିଛନ୍ତି। ଯେମିତି ଆପଣ କହୁଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ସାଙ୍ଗେ ସାଙ୍ଗେ ସୋସିଆଲ ମିଡିଆକୁ ଆସି ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଛନ୍ତି, ପୁରା ଦଳକୁ ଅଭିନନ୍ଦନ ଜଣାଇଛନ୍ତି ଏବଂ ଇଏ ଏକ ସାରା ଦେଶ ଆଜି ଆନନ୍ଦରେ ଝୁମୁଛି ବୋଲି, ଆନନ୍ଦରେ ଖୁସି ମନାଉଛି ବୋଲି କହିଛନ୍ତି। ଇଏ ପୁରା ଦେଶ ପାଇଁ ବଡ କଥା, ଇଏ ଏକ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଏବଂ ତା ପଛରେ ଆପଣ ଦେଖନ୍ତୁ, ପୁରା ଖେଳାଳି ମାନଙ୍କର ଯୋଉ ପ୍ରକାର ଭାବରେ କେମିତି କ୍ୟାମ୍ପ ହବ ନିୟମିତ ଭାବରେ, କେମିତି ସେମାନେ ରହିବେ ଭଲ କୋଚ ମାନଙ୍କ ଅଧୀନରେ। ମାଥାୟସ ବୋଙ୍କୁ ଅଣାଯାଇଥିଲା, ବିଶେଷ ଭାବରେ କେନ୍ଦ୍ର ସରକାର ଆଣିଥିଲେ ଏଇ ଥୋମାସ କପ୍ ସକାଶେ।
ନିଶ୍ଚିତ ଭାବରେ ଆମେ ଦେଖୁଥିଲୁ ପୂର୍ବରୁ କ୍ରିକେଟକୁ ନେଇକି, ପରବର୍ତ୍ତୀ ସମୟରେ ହକି, ବର୍ତ୍ତମାନ ବ୍ୟାଡମିଣ୍ଟନକୁ ନେଇକି ଦର୍ଶକଙ୍କ ଭିତରେ ଗୋଟେ କ୍ରେଜ୍ ମଧ୍ୟ ଦେଖିବାକୁ ମିଳିଛି ଏବଂ ଆଜିର ଦିନ ଐତିହାସିକ ଦିନ, ସ୍ମରଣୀୟ ଦିନ। ଧନ୍ୟବାଦ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।